ମତେ ଲାଗୁଛି ସିଏ ତାଙ୍କ ଘରକୁ ଯାଇଥିବେ। ଆଗରୁ ବି ତ ଏମିତି ବହୁତ ଥର ସେ କାହାକୁ କିଛି ନ କହି ତାଙ୍କ ବାବାଙ୍କୁ ଦେଖା କରିବାକୁ ପଳେଇ ଯାଆନ୍ତି ନା।
ହଁ, ସେଇଆ ହେଇଥିବ।
ଠିକ୍ ଅଛି, ତାଙ୍କ ଘରର ଆଡ୍ରେସ୍ ମୋତେ ଦିଅ, ମୁଁ ଯାଉଛି। ଅନୁ ଫେରିଲେଣି କି?
ନା ରାଜ, ଅନୁ ଘରକୁ ଫେରିନି, ତା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ମୁଁ ଜାଣିଛି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି, କାହିଁକିନା ମୁଁ ବି ତାଙ୍କୁ ବହୁତ ଥର କଲ୍ କରିଛି।
ମୁଁ ତ ବୁଝିପାରୁନି, ଗୋଟେ ନର୍ସ ପାଇଁ ଏ ଘର ଲୋକଙ୍କର ଏତେ ଚିନ୍ତା କ'ଣ ପାଇଁ? ସମସ୍ତେ ତା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହେଇପଡ଼ୁଛନ୍ତି? ଏମିତିରେ ବି ସେ ଆମ ଘରର କେଉଁ ମେମ୍ବର ନୁହନ୍ତି ଯେ ସେ କୁଆଡ଼େ ଗଲେ ଆଉ ସେ କେତେବେଳେ ଫେରିବେ, ତାକୁ ନେଇ ଆମେମାନେ ଏତେ ଚିନ୍ତା କରିବା।
ସେ ନର୍ସ ହେଲେ ବି ଆମ ଘରେ କାମ କରନ୍ତି ସେ, ତ ତାଙ୍କ ଦାୟିତ୍ୱ ବି ଆମର। ତା ଛଡ଼ା ସେ ମେଡ଼ିସିନ ନେଇକି ମୋ ପାଖକୁ ଆସୁଥିଲେ, ଏବେ ତାଙ୍କର କିଛି ଖୋଜ ଖବର ନାହିଁ। ତ ତାଙ୍କ ପାଇଁ ଆମେ ଚିନ୍ତା କରିବୁନି ତ କିଏ ଚିନ୍ତା କରିବ?
ରାଜ, ମୁଁ ତ ବୁଝିପାରୁନି ଏଥିପାଇଁ ଏତେ ରିଆକ୍ଟ କରିବା କ'ଣ ଦରକାର? ସିଏ ହୁଏତ ତାଙ୍କର କୌଣସି ପର୍ସନାଲ କାମରେ ଯାଇଥିବେ, ଆଉ ତାଙ୍କ କାମ ସରିଲା ପରେ ସେ ଆପେ ଆପେ ଘରକୁ ପଳେଇ ଆସିବେନି?
ଠିକ୍ ଅଛି, ତମକୁ କ'ଣ ଲାଗୁଛି ସେ କୁଆଡ଼େ ଯାଇଥିବେ?
ମତେ ଲାଗୁଛି ସିଏ ତାଙ୍କ ଘରକୁ ଯାଇଥିବେ। ଆଗରୁ ବି ତ ଏମିତି ବହୁତ ଥର ସେ କାହାକୁ କିଛି ନ କହି ତାଙ୍କ ବାବାଙ୍କୁ ଦେଖା କରିବାକୁ ପଳେଇ ଯାଆନ୍ତି ନା।
ହଁ, ସେଇଆ ହେଇଥିବ। ଅନୁ ବୋଧେ ତାଙ୍କ ଘରକୁ ଚାଲି ଯାଇଥିବେ ନା କ'ଣ?
ଠିକ୍ ଅଛି, ତାଙ୍କ ଘରର ଆଡ୍ରେସ୍ ମୋତେ ଦିଅ, ମୁଁ ଯାଉଛି।
ହେଲେ ରାଜ, ମୁଁ ତ ତାଙ୍କ ଘର ଆଡ୍ରେସ୍ ଜାଣିନି।
ଗୋଟେ ମିନିଟ୍ ରାଜ, ମୋ ପାଖରେ ଅନୁଙ୍କ ବାପାଙ୍କ ନମ୍ବର ଅଛି, ମୁଁ କଲ୍ କରୁଛି।
ଅଭି, ତୁ ଗୋଟେ କାମ କର, ଅନୁଙ୍କ ବାପାଙ୍କୁ କଲ୍ କର, ହୁଏତ ସେ କହିପାରିବେ ତାଙ୍କ ଘରକୁ ସେ କାଳେ ଯାଇଥିବେ।
ଠିକ୍ ଅଛି ଭାଇ। ଅଙ୍କଲ, ଅନୁ ଆପଣଙ୍କ ପାଖକୁ ଯାଇଛନ୍ତି କି? କ'ଣ କହିଲେ? ଠିକ୍ ଅଛି।
ବୋଧେ ଅନୁ ତାଙ୍କ ଘରକୁ ଯାଇନଥିବେ।
ନାଇଁ, ସେ ସେଠିକି ଯାଇନାହାନ୍ତି।
ତାହେଲେ ଅନୁ ଗଲେ କୁଆଡ଼େ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।